ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
Welcome to our channel Rajinikanth RK. ଆମର ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ ଆଜି ଯାଏଁ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ସବୁ ଭିଡ଼ିଓକୁ ଆଣ୍ଡ ସେୟାର ବି କରନ୍ତୁ। ଆଣ୍ଡ ପ୍ରୋଫାଇଲ୍ ମୋର, ମୋ ମିସେସ୍ଙ୍କର ବି ପ୍ରୋଫାଇଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ବି ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ କ'ଣ କରିବା ଯାଉଛେ?
ଦେଶୀ ଚିକେନ୍ ବେସର।
ଓକେ, ଆଜି ଆମେ ଦେଶୀ ଚିକେନ୍ ବେସର କରିବା, ପୁରା ପରଫେକ୍ଟ ଦେଶୀ ଷ୍ଟାଇଲ୍। ଆସନ୍ତୁ ଦେଖିବା। ମୁଁ ଏଥିପାଇଁ ଇନଗ୍ରେଡ଼ିଏଣ୍ଟ ସବୁ ନେଇଛି: ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା, ଗରମ ମସଲା, କାଶ୍ମୀର ମିର୍ଚ, ଟମାଟୋ ଆଉ ପିଆଜ, ଆଉ ପରେ କିଛିଟା କଞ୍ଚା ଲଙ୍କା ଦେବି। ତା ସହିତ ମୋର ହଳଦୀ, ନାଲି ଲଙ୍କାଗୁଣ୍ଡ, ଲୁଣ, ଆଉ ଏଇଟା ମୋର ହେଇଛି ଅଦା, ପିଆଜ, ରସୁଣ, ଡାଲଚିନି ପେଷ୍ଟ। ଚାଲନ୍ତୁ, ଆମେ ଏବେ ପ୍ରୋସିଜର୍ ଷ୍ଟାର୍ଟ କରିବା। ଆମେ କ'ଣ କରିଛେ? ପ୍ରଥମେ ଚିକେନକୁ ଆଣିକି ଭଲସେ ଆମେ ଧୋଇକି ଟିକେ ସଫା କରିଦେଇଛେ। ସେଥିରେ ମୁଁ କିଛି ସୋରିଷ ତେଲ ଦେଇଛି, ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ, ହଳଦୀ ଟିକେ ଦେଇଛି। ବର୍ତ୍ତମାନ ଆମେ ମେନ୍ ପ୍ରିପାରେସନ୍ ଆରମ୍ଭ କରିବା। ଏତିକି ବେସିକ୍ ଷ୍ଟେପ୍ ପରେ ଆମେ ମେନ୍ ପ୍ରିପାରେସନ୍ ଆରମ୍ଭ କରିବା। ଆମେ ଏଥିରେ ପ୍ରଥମେ ଯେଉଁ ଆପଣଙ୍କୁ ଦେଖେଇଥିଲି ସବୁ ବଟା ଗୁଡ଼ା ଥିଲା, ଆମେ ପିଆଜ, ଅଦା, ରସୁଣ, ଡାଲଚିନି ହେରିକା ପେଷ୍ଟ କରିକି ରଖିଥିଲେ, ସେସବୁ ଜିନିଷ ଆମେ ଏବେ ପକାଇବା। ବର୍ତ୍ତମାନ ପକାଇଦେବା ଯେଉଁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ। ଆକ୍ଚୁଆଲି ଏଇଟା କରିବାର ବେନିଫିଟ୍ କ'ଣ? ବେନିଫିଟ୍ ଏଇଆ କି ଏଇ ଯେଉଁ ମସଲାଟା ଭେଦିଯାଏ ଚିକେନ୍ ଭିତରେ, ଟିକେ ସମୟ 15-10 ମିନିଟ୍ ଆମେ ତାକୁ ଏମିତି କରିକି ରଖିଦେଲେ ଚିକେନ୍ ପୁରା ଶେଷ ଯାଏଁ ସେ ମସଲାର ସ୍ୱାଦଟା ଭେଦିଯାଏ। ବର୍ତ୍ତମାନ ଆମେ ଏଥିରେ କିଛି ଧନିଆ ଗୁଣ୍ଡ ପକାଇବା। ଆପଣ ମସଲା କ୍ୱାଣ୍ଟିଟି କେମିତି କ'ଣ ପକାଇବେ, that completely ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ମସଲାଦାର କରିବାକୁ ଚାହୁଁଛନ୍ତି, କେମିତି କରିବାକୁ ଚାହୁଁଛନ୍ତି। ତାପରେ ଜିରା ଗୁଣ୍ଡ। ଦେନ୍ ଆମେ ନେବା ଦୁଇଟି, ଆମେ କିଛି ଚିକେନ୍ ମସଲା ପକାଇବା। ତାପରେ ମୁଁ ଏଥିପାଇଁ 2 ସାଚେଟ୍ ପକାଉଛି। ଚିକେନ୍ ମସଲା ପକାଇ ସାରିଲା ପରେ, ସମସ୍ତେ ଜାଣନ୍ତି ଗରମ ମସଲାଟା ଶେଷରେ ଦିଆଯାଏ, କିନ୍ତୁ ମୁଁ ଟିକେ ପ୍ରିପାରେସନ୍ ଟିକେ ଅଲଗା ଟାଇପ୍ର କରେ। ମୁଁ ଗରମ ମସଲା ଆମେ ଯେଉଁ କରୁ, ମୋ ୱାଇଫ୍ ସବୁବେଳେ କହେ କି ଗରମ ମସଲାଟା ଟିକେ ଆଗୁଆ ଯଦି ପକାଇଦେବା, ଟେଷ୍ଟଟା ଆହୁରି ବେଶୀ ହେଇଯାଏ। ତ ଆମେ ସେଇଟା ବି ଏକ୍ସପେରିମେଣ୍ଟ କରିବା। ଆମେ ଗରମ ମସଲା ପକାଇବା ପଛରେ, ଆପଣ ଆଉ ଟିକେ ଦେଇ ବି ପାରିବେ ଯେତେବେଳେ ତରକାରୀ ଫୁଟି ଆସିବ। ତାପରେ ଆମେ କାଶ୍ମୀରୀ ମିର୍ଚ ଟିକେ ପକାଇବା। ଓକେ, ଆମର ଅଲମୋଷ୍ଟ ସବୁ ମସଲା ଆମେ ପକାଇ ସାରିଛେ। ଲୁଣ, ହଳଦୀ ତ ଆଗକୁ ପଡ଼ିଯାଇଥିଲା। ବର୍ତ୍ତମାନ ଆମେ ତାକୁ ଭଲସେ ଗୋଳେଇ ନେବା। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମେମାନେ ମସଲା ଟିକେ ଭଲସେ ଗୋଳେଇକି ରଖିଦେଇଛନ୍ତି। ଆମେ ବର୍ତ୍ତମାନ ଏହିପରି ଅବସ୍ଥାରେ କୁକୁଡ଼ା ମାଂସଟିକୁ, ଟିକେ କମେଡ଼ି କରିଦେଲି, ଏହିପରି ଭାବରେ ଆପଣମାନେ ଚିକେନଟାକୁ ମସଲାରେ ଗୋଲେଇ ଦେଇକି 10ରୁ 15 ମିନିଟ୍ ରଖିଦେବେ। ତାପରେ ଆମେ ପୁଣି ପ୍ରୋସେସ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ତାକୁ 10ରୁ 15 ମିନିଟ୍ ରଖିଦେଉଛି। ଆପଣ ଦେଖୁଛନ୍ତି, ଆମର ଚିକେନଟି ଭଲସେ ମ୍ୟାରିନେଟ୍ ହେଇଯାଇଛି, ମସଲା ସବୁ ଭେଦି ଯାଇଛି। ବର୍ତ୍ତମାନ ଆମ ଗ୍ୟାସ୍ରେ ଆମେ କଡ଼େଇ ବସାଇ ସାରିଛେ। ବର୍ତ୍ତମାନ ଆମେ ସେଥିରେ କିଛି ତେଲ ଦେବା। ତେଲ ଦେଖନ୍ତୁ, ଆପଣ ଡିପେଣ୍ଡ କରୁଛି କେମିତି କ'ଣ ଦେବେ। ଯେହେତୁ ମୁଁ ତେଲ ଦୁଇ ପଳା ନେଇଥିଲି ଏଥିରେ କଞ୍ଚା ଚିକେନରେ, ତେଣୁ ମୁଁ ଟିକେ କମ୍ ଦେବି, କାରଣ ବେଶୀ ମୋତେ ଫ୍ରାଏ କରିବାର ନାହିଁ ନା, କାରଣ ଜିନିଷ ଅଲରେଡ଼ି ମୁଁ ମସଲା ରେଡ଼ି କରିଦେଇଛି। ତେଣୁ ମୁଁ ଅଳ୍ପ ହାଲକା ତେଲ ନେଉଛି, ଯେତିକି ବାସ୍ ମୋର ଟମାଟର ଆଣ୍ଡ ପିଆଜ କିଛି ଫ୍ରାଏ ହେବା ପାଇଁ ଦରକାର। ତେଲ ତାତି ଯାଇଛି। ବର୍ତ୍ତମାନ ମୁଁ ଏଥିରେ 2ଟା କଞ୍ଚା ଲଙ୍କା ପକାଇବି। ଓକେ, ବର୍ତ୍ତମାନ ଆମେ ଏଥିରେ କଟା ପିଆଜ ପକାଇବା। ପିଆଜ ଏବେ ଆମର ହାଲକା ଜାରି ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଟମାଟର ଦେବା। ମୁଁ 2ଟା ଟମାଟର ନେଇଛି ଏଠି। ମୁଁ 750 ଗ୍ରାମର ଚିକେନ୍ ପାଇଁ ମୁଁ 2ଟା ଟମାଟର ନେଇଛି। ଆପଣ ଡିପେଣ୍ଡ କରେ, ଆପଣ ଯଦି ବେଶୀ ଚାହିଁବେ ନେଇପାରିବେ।
ବର୍ତ୍ତମାନ ମୁଁ କ'ଣ କରିବି, ଏଇ ଯେଉଁ ତତଲା ଆମର ତେଲରେ ଯେଉଁ ଫ୍ରାଏ ହେଉଛି ପିଆଜ, ଟମାଟର, ହାଲକା ଟିକେ ମୁଁ ନାଲି ଲଙ୍କା ଗୁଣ୍ଡ ଦେବି, ସେଥିରେ କଲର୍ ଆସିବ। ଟମାଟୋକୁ ବେଶୀ ଫ୍ରାଏ ହେବାକୁ ଦେବେନି, ବାସ୍ ହାଲକା ଫ୍ରାଏ ହେଲା ପରେ ଆମେ ଚିକେନ୍ ଦେଇଦେବା, କାରଣ ସେ ତା ଭିତରେ ସିଝିବ ଟମାଟୋ। ଆମେ କ'ଣ କରିବା, ତାକୁ ଭଲସେ ଆମେ ତାକୁ ଭଲସେ ଟିକେ ମିକ୍ସ କରେଇଦେବା। ଏମିତି 2 to 3 minutes mix କରିଦେଲା ପରେ ତାପରେ ତାକୁ ଆମେ ଘୋଡ଼େଇକି ସିଝିବାକୁ ଛାଡ଼ିଦେବା। ଆଣ୍ଡ ବିଲିଭ୍ ମି, ଏଥିରେ ଆପଣଙ୍କର ଚିକେନ୍ ନା ବହୁତ ଜଲ୍ଦି ସିଝିଯିବ ଆଉ ବହୁତ ଟେଷ୍ଟି ଆଉ ମସଲାଦାର ବି ବନିବ। ଡେଫିନେଟଲି ଘରେ ଟ୍ରାଏ କରନ୍ତୁ। ଆଣ୍ଡ ମୋ ଚ୍ୟାନେଲକୁ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ଏ ଚ୍ୟାନେଲ୍ ଆପଣ ମଲ୍ଟିପଲ୍ ଥିଙ୍ଗସ୍ ପାଇପାରିବେ, informative, cooking, travel vlogs, personal vlogs, baby vlogs, ତାପରେ ମୋର reels, everything, shorts, everything is there. ମୁଁ ଏଥିରେ କିଛି କଟା ଆଳୁ ଦେଇଛି। ଯେଉଁମାନେ ଆଳୁ ଚାହୁଁଛନ୍ତି ପକାଇ ପାରିବେ, ନ ପକାଇ ବି ପାରିବେ। ଆଉ ଲାଷ୍ଟକୁ ଗୋଟେ ବଢ଼ିଆ ଟ୍ରିକ୍ ବତେଇବି ଟେଷ୍ଟଟା ଦ୍ୱିଗୁଣିତ କରିବା ପାଇଁ, ସେଇଟା କେବେ ମିସ୍ କରିବେ ନାହିଁ। ସେଥିପାଇଁ ଭିଡ଼ିଓ ନା ପୁରା ଏଣ୍ଡ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ। ବର୍ତ୍ତମାନ ଆମେ ୟାକୁ ମସଲାଟା ମିକ୍ସ ହେଇଗଲା ପରେ ତାକୁ ଆମେ ଘୋଡ଼େଇ ମିଡ଼ିୟମ୍ ଆଞ୍ଚରେ ଆମେ ବସେଇଦେବା ତାକୁ। ଆଉ ସେ ସେଥିରେ ହାଲକା ହାଲକା ସେ ସିଝିବ। ଆଉ ତାପରେ ଆମେ ଜଷ୍ଟ ମଝିରେ ମଝିରେ ଟିକେ ଖୋଲିକି ଦେଖିବା ଢାଙ୍କୁଣୀ କି ଚଟେଇ ଦେବା, କାଳେ ଲାଗିବ କି ନ ଲାଗିବ, ସେସବୁ ଜିନିଷରେ ଦେଖିକି ଆଉ ମଝିରେ ମଝିରେ ଚଟେଇ ଦେଉଥିବା। ଚାଲନ୍ତୁ, ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ଦେବା। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଚିକେନରୁ ପାଣି ମରିସାରିଛି ଆଉ ଭଲସେ କଷି ବି ହେଇଗଲାଣି। ଏବେ ଯେଉଁ ମୁଁ ଟ୍ରିକ୍ କହିଥିଲି ଦେବା ପାଇଁ, ସେଇଟା ହେଉଛି ସୋରିଷ ବଟା। ଠିକ୍ ଅଛି, ଆପଣ ଯେଉଁ ବେସର କରନ୍ତି, ଷ୍ଟାର୍ଟିଂ କେବେ ଦେବେନି, ଶେଷ ବେଳକୁ ଜଷ୍ଟ ଦେବେ ଆଉ 10ରୁ 15 ମିନିଟ୍ ଫୁଟେଇ ଦେବେ, ଯେତିକି ପାଣି ଆପଣ ଦେବା କଥା। ଦେଖିବେ ଏତେ ଡେଲିସିୟସ୍ ଟେଷ୍ଟ ହେବ। ଆପଣ ଯେତେ ପ୍ରକାର ବି ସୋରିଷ ତରକାରୀ କରନ୍ତୁ, ବେସର ଚିକେନ୍ କରନ୍ତୁ, ଏଇଟା ସବୁଠୁ ବେଶୀ ଟେଷ୍ଟ ଆପଣଙ୍କୁ ଲାଗିବ। 2-3 ଚାମଚ, ଜ୍ୟାଦା ନାହିଁ, 2ରୁ 3 ଚାମଚ ଆମେ ଦେବା। ବର୍ତ୍ତମାନ ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ଆପଣ ଟିକେ ପାଣି ଦେଇଦେବେ। ତାପରେ ଆପଣ ତାକୁ ବାସ୍ ଆଉ 5-10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ଦେନ୍ ଆପଣଙ୍କ ଡେଲିସିୟସ୍ ଚିକେନ୍ ବେସର ପୁରା ରେଡ଼ି ହେଇଯିବ। ଓକେ, ସୋ ଆପଣମାନେ ଦେଖିପାରୁଛନ୍ତି କେତେ ଡେଲିସିୟସ୍ ଚିକେନ୍ କରି ଆମର ବନିସାରିଛି। ବର୍ତ୍ତମାନ ଆମେ ଏଥିରେ ଧନିଆ ପତ୍ର ଦେବା। ସୋ ସାଙ୍ଗମାନେ, ଦେଖିପାରୁଛନ୍ତି କେତେ ସୁନ୍ଦର ଡେଲିସିୟସ୍ ଚିକେନ୍ କରି ବନିସାରିଛି, ଚିକେନ୍ ବେସର। ସୋ ଏମିତି ଡିସେସ୍ ଆପଣ ଡିସ୍ ସବୁ ଘରେ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଣ୍ଡ ମୋ ଚ୍ୟାନେଲକୁ please like, share and subscribe କରନ୍ତୁ। Thank you, bye bye, good night.